ସିଫ୍ଟ ହେଇଗଲେ ଗୋଟେ ଜିନିଷଟା ଭଲ ହୁଅନ୍ତା। ଆଉ ସାଲାରୀ ତ ମୋ ହାତର କଥା, ମୁଁ ଯେତେବେଳେ ଚାହିଁବି ସେତେବେଳେ ବଢେଇ ପାରିବି। ଆଉ ତମେ ଏଇ ଜାଗା ଛାଡ଼ିକି ଯିବା ପାଇଁ କାହିଁ ଚାହୁଁଛ, ବୁଝିପାରୁଛ ତ? ଶୁଣ, ଏଠିକି ଆସ। ଏଇଠି ତ ମୋର ହରମୋନ ଇନବାଲାନ୍ସ ଜିନିଷ ଗୁଡ଼ାକ ବାଲାନ୍ସ ହେଇଯାଏ। ଆଉ ନାଇଁ, ମୁଁ କ'ଣ କହୁଥିଲି କି ରେଶମା, ତମେ ଇଏ ମିହିର ଦାସର ଗୀତ ଶୁଣିଛ?
ଆଜ୍ଞା ସାର୍।
କୋଉ ଗୀତଟା ଶୁଣିଛ କହିଲ?
ଏ ମାଟି।
ସେ ଗୀତ ନୁହଁ, ରୋମାଣ୍ଟିକ ଉପରେ କ'ଣ ଶିଖିଛ?
ସାର୍, ମୁଁ ଜାଣେ।
ମୁଁ ଗାଇକି ଶୁଣୁଛି। ଚାନ୍ଦର ଚାନ୍ଦିନୀ ପରି।
I
ନାଇଁ, ସେ ଟିକେ ଦାସ ବାବୁ ଟିକେ ଫୋନ କରିଥିଲେ ତ, ସେ କଥା ଛାଡ଼। ରାଗର ରାଗିନୀ ପରି। ସବୁବେଳେ ଏଇ ଗୋଟାଏ ଲୋକ ଯିଏ ମୋ ହରମୋନ ଇନବାଲାନ୍ସ କରୁଛି। ନାଇଁ, ସେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ଟା ପାଇଁ, କାମ ପାଇଁ କଲ୍ କରିଥିଲେ, ମୁଁ କାଟି ଦେଇଛି।
ଆଜ୍ଞା ସାର୍।
ତୁମକୁ ଚାହୁଁଛି ମନ। ଦାସ ବାବୁ, ତମେ କାଇଁ ବାଳକୁ ବାରମ୍ବାର ଫୋନ କରୁଛ? ସବୁବେଳେ ମୋ ହରମୋନଟାକୁ ଇନବାଲାନ୍ସ କାହିଁ ତମେ କରୁଛ? କଣ ହଟ୍ ନ୍ୟୁଜ ତମେ କରିଥିବ ମୁଁ ଜାଣିନାହିଁ? ହାଁ, ସବୁବେଳେ ତ ସେଇ ବିଜ୍ଞାନ, ଇତିହାସ, ନହେଲେ ଆଉ କୋଉ ଉପରେ, କୋଉ ଲୋକ ଯାଉଥିବ କୁଆଡେ, ସେଇ ଜିନିଷ ଉପରେ କରିଥିବ। ଗୋଟେ ହଟ୍ ନ୍ୟୁଜ କଣ ନ୍ୟୁଜ ଅଛି କହିଲ? କଣ ନ୍ୟୁଜ ଅଛି କୁହ?